ହ୍ୟୁମାନଙ୍କ କବରକୁ ଖୋଳାଯିବ, ହ୍ୟୁମାନଙ୍କ ଶବକୁ ପୁଣି ଥରେ ପୋଷ୍ଟମର୍ଟମ କରାଯିବ, ଲୁଚିଥିବା ସତକୁ ପୁଣି ଥରେ ବାହାର କରାଯିବ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଦିନ ଗଡ଼ୁଛି, ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ହ୍ୟୁମାନଙ୍କ ମ୍ୟାନେଜର ଦିନେଶ, ପ୍ରଶାନ୍ତ, ଅର୍ପିତା, ଶ୍ରିୟା ଏ ସମସ୍ତଙ୍କ ଭିତରେ ଏବେ ଆଉ ଗୋଟିଏ ନୂଆ ଚେହେରା ସାମ୍ନାକୁ ଆସିଛି। ଏ ହେଉଛନ୍ତି ହ୍ୟୁମାନଙ୍କ ଡକ୍ଟର ଶୁଭେନ୍ଦୁ, ଯିଏକି 4 ବର୍ଷ ଧରି ହ୍ୟୁମାନ ସାଗରଙ୍କ ଚିକିତ୍ସା କରି ଆସୁଥିଲେ। ହ୍ୟୁମାନ ସାଗରଙ୍କୁ କେଉଁ ରୋଗ ହୋଇଥିଲା, କେତେବେଳେ ସେ କେଉଁ ମେଡ଼ିସିନ ଖାଇବା ଦରକାର, ସେ ସବୁକିଛି ଏହି ଡକ୍ଟର କୁଆଡ଼େ ସୂଚନା ଦେଉଥିଲେ। କିନ୍ତୁ ଏବେ ଏହି ଡକ୍ଟରଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ତା ସହିତ ଅର୍ପିତା ମଧ୍ୟ ହ୍ୟୁମାନଙ୍କ ଘରକୁ ଆସୁଥିଲେ। ହ୍ୟୁମାନଙ୍କ ମା ହ୍ୟୁମାନଙ୍କ ଘରେ ଥିବାବେଳେ ଅର୍ପିତା ସିଧା ଆସି ହ୍ୟୁମାନଙ୍କ ବେଡରୁମ୍ ଭିତରେ ପଶି ଯାଉଥିଲେ। ଅର୍ପିତା ହ୍ୟୁମାନଙ୍କ ମା ସହ ମଧ୍ୟ କଥା ହେଉନଥିଲେ। ତେବେ ତାରି ଭିତରେ ଏମିତି ଅନେକ ରହସ୍ୟ ଲୁଚି ରହିଥିବା ବେଳେ ଗୋଟି ଗୋଟି ରହସ୍ୟ ଏବେ ପୋଲିସ ଟାର୍ଗେଟ କରୁଛି। ଜଣ ଜଣକୁ ପଚରା ଉଚରା କରି ସମସ୍ତ ରହସ୍ୟକୁ ଖୋଳତାଡ଼ କରି ବାହାର କରିବା ପାଇଁ ଚେଷ୍ଟା ଚଲାଇଛି। ଆଉ ଏବେ ଯଦି ଦରକାର ପଡ଼େ, ହ୍ୟୁମାନ ସାଗରଙ୍କ ସେଇ କବରକୁ ଖୋଳାଯିବ, ହ୍ୟୁମାନ ସାଗରଙ୍କ ଶବକୁ ପୁଣି ଥରେ ବାହାର କରାଯିବ, ଆଉ ପୁଣି ଥରେ ପୋଷ୍ଟମର୍ଟମ କରି ସେ ସମସ୍ତ ରହସ୍ୟକୁ ପଦାରେ ପକାଇବାକୁ ପୋଲିସ ମଧ୍ୟ ଅଣ୍ଟା ଭିଡ଼ିଥିବା ନେଇ ଏବେ ସବୁଆଡ଼େ ଆଲୋଚନା ହେଉଛି। ତାରି ଭିତରେ ଆଉ ଗୋଟିଏ କଥା ହେଉଛି, ହ୍ୟୁମାନ ସାଗରଙ୍କ ଦେହ ଏତେ ଗୁରୁତର ଥିବାବେଳେ ତାଙ୍କୁ କାହିଁକି ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା? ତାଙ୍କ ଚିକିତ୍ସା ପାଇଁ କାହିଁକି 6 ଘଣ୍ଟା ଧରି ଅପେକ୍ଷା କରାଯାଇଥିଲା? 6 ଘଣ୍ଟା ପରେ ହ୍ୟୁମାନ ସାଗରଙ୍କ ଚିକିତ୍ସା ଆରମ୍ଭ କରାଯାଇଥିଲା। ଏତେ ସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିବା ଆରମ୍ଭ କରିଦେଇଛି। ହ୍ୟୁମାନ ସାଗର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହୋଇଥିଲେ ମଧ୍ୟ ତାଙ୍କୁ କାହିଁକି ବିଦେଶ ନିଆଯାଇନଥିଲା? କାହିଁକି ଓଡ଼ିଶା ବାହାରେ କିମ୍ବା ଅନ୍ୟ ଜାଗାରେ ଚିକିତ୍ସା କରାଯାଇନଥିଲା? ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଟେକ୍ନୋଲୋଜି ଏବେ ବହୁତ ଆଗକୁ ଚାଲିଯାଇଥିବା ବେଳେ ହ୍ୟୁମାନ ସାଗରକୁ କିନ୍ତୁ ନିମ୍ନମାନର ଚିକିତ୍ସା କରାଯାଉଥିବା ନେଇ ଏବେ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଅନେକ ରହସ୍ୟ ଲୁଚି ରହିଥିବା ନେଇ ଏବେ ଧୀରେ ଧୀରେ ସତ ଏବେ ପଦାରେ ପଡ଼ିବାରେ ଲାଗିଛି। ହଁ ଆଜ୍ଞା, ଯେତେବେଳେ ମର୍କଟନଗର ଥାନାରେ ନିଜେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଅଭିଯୋଗ କରିଥିଲେ, ଜଣ ଜଣ ଅଭିଯୁକ୍ତଙ୍କ ନାଁକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ସେ ନାଁ ଭିତରେ ଏ ଡକ୍ଟର ଶୁଭେନ୍ଦୁ ମିଶ୍ରଙ୍କ ନାଁ ମଧ୍ୟ ଖୁବ୍ ଜୋରରେ ଚର୍ଚ୍ଚା ହେବାକୁ ଲାଗିଛି। ତେବେ କ'ଣ ରହିଛି ପ୍ରକୃତ ରହସ୍ୟ, କ'ଣ ରହିଛି ପ୍ରକୃତ ସତ, ଏବେ ପୋଲିସ ଖୋଲତାଡ଼ କରିବାକୁ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା, ପୋଲିସ ତଦନ୍ତ ବେଳେ କ'ଣ ପୁଣି ଥରେ ହ୍ୟୁମାନଙ୍କ କବରକୁ ପୁଣି ଥରେ ଖୋଳାଯିବ, ପୁଣି ଥରେ କ'ଣ ହ୍ୟୁମାନଙ୍କୁ ପୋଷ୍ଟମର୍ଟମ କରାଯିବ, ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। କିନ୍ତୁ ପ୍ରକୃତ ସତ ଆଉ ପ୍ରକୃତ ରହସ୍ୟକୁ ପୋଲିସ କେବେ ଖୋଲି ବାହାର କରୁଛି, ତାହା କେବଳ ସମୟ ହିଁ କହିବ। Bureau report.